ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ, ଯେଉଁ କାହାଣୀ ଦ୍ୱାରା ଏ ଜନସମାଜ ଶୁଣିବା, ଜାଣିବା ନିହାତି ଆବଶ୍ୟକ। କାରଣ ଏ କାହାଣୀଟି ଆପଣମାନଙ୍କୁ, ଏ ସମାଜକୁ ଖାଲି ଅମୂଲ୍ୟ ଶିକ୍ଷା ଦେବ ନାହିଁ, ଆପଣ ଜୀବନକୁ ସୁନ୍ଦର ସଫଳ କରି ଗଢ଼ି ତୋଳିବା ନିମିତ୍ତ ପ୍ରେରଣା ଦେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ କାହାଣୀଟିକୁ ଶୁଣିବେ, ବୁଝିବେ ଏବଂ ଏ କାହାଣୀରେ ଯେଉଁ ଅମୂଲ୍ୟ ଶିକ୍ଷା ଲୁଚି ରହିଛି ତାକୁ ନିଶ୍ଚିତ ଭାବେ ଚେଷ୍ଟା କରିବେ ତାକୁ କାର୍ଯ୍ୟରେ ଲଗାଇବା ପାଇଁ। ଆମେ ସମାଜରେ 100ରୁ 95% ଲୋକ ସୁନ୍ଦର ରୂପକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଆଜିର ବିଷୟବସ୍ତୁ, ଆଜିର ଟପିକ୍, ରୂପ ଓ ଗୁଣ ମଧ୍ୟରେ କାହାକୁ ଅଧିକ ଆମେ ଗୁରୁତ୍ୱ ଦେବା ଦରକାର, ଅର୍ଥାତ୍ ଆମେ କାହାକୁ ପସନ୍ଦ କରିବା ଦରକାର, ସୁନ୍ଦର ରୂପ ଥିବା ମଣିଷକୁ ନା ସୁନ୍ଦର ଗୁଣ ଥିବା ମଣିଷକୁ? ବାସ୍ତବରେ ସୁନ୍ଦର ଗୁଣ ଥିବା ବ୍ୟକ୍ତିକୁ ଆମେ ବାଛିବା ଦରକାର, କାରଣ ଭଲ ଗୁଣ ଥିବା ବ୍ୟକ୍ତି ବା ସୁନ୍ଦର ଗୁଣ ଥିବା ବ୍ୟକ୍ତିର ସେ ତା ଯୋଗ୍ୟତା ଦ୍ୱାରା ପ୍ରତିକୂଳ ଓ ଅନୁକୂଳ ପରିସ୍ଥିତିରେ ସବୁ ସମୟରେ ସୁଖୀ ହେଇପାରେ। ସୁନ୍ଦର ଦେଖାଯାଉଥିବା ବ୍ୟକ୍ତି ଯଦି ଗୁଣ ନାହିଁ, ଅନୁକୂଳ ପରିସ୍ଥିତିରେ ସେ ଅଳ୍ପ ସମୟ ପାଇଁ ସୁଖ କରିପାରେ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ବା ବିକଟ ପରିସ୍ଥିତିରେ ଜୀବନ ସାରା ପାଇଁ ସେ ଦୁଃଖ ହିଁ ଭୋଗ କରିଥାଏ। ଆମେ ଏ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ତାହାକୁ ଜାଣିବା। ଦୁଇ ଜଣ ବନ୍ଧୁ ଥିଲେ। ପ୍ରଥମ ବନ୍ଧୁ ଜଣେ, ଦ୍ୱିତୀୟ ବନ୍ଧୁ। ପ୍ରଥମ ବନ୍ଧୁ ବହୁତ ଧନୀ ଘର ପିଲା ଥିଲେ, ଦ୍ୱିତୀୟ ବନ୍ଧୁ ବହୁତ ଗରିବ ଘର ପିଲା ଥିଲେ। ଏବଂ ପ୍ରଥମ ବନ୍ଧୁ ଦ୍ୱିତୀୟ ବନ୍ଧୁ ବିବାହ କଲେ। ପ୍ରଥମ ବନ୍ଧୁ ଏକ ସୁନ୍ଦର ରୂପବତୀ କନ୍ୟା ବିବାହ କଲେ, ସୁନ୍ଦର ଦେଖାଯାଉଥିବା ପତ୍ନୀକୁ ବିବାହ କଲେ ବା ଝିଅକୁ ବିବାହ କଲେ। କିନ୍ତୁ ପ୍ରଥମ ଯେଉଁ କନ୍ୟାକୁ ବିବାହ କଲେ, ତାଙ୍କ ପତ୍ନୀଙ୍କର କିଛି ଗୁଣ ନଥିଲା, କିଛି ଭଲ ଗୁଣ ହିଁ ନଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ଦ୍ୱିତୀୟ ଜଣ ବନ୍ଧୁ ଗୋଟିଏ ଗୁଣବତୀ କନ୍ୟାକୁ ବିବାହ କଲେ। ଦ୍ୱିତୀୟ ଜଣ ବନ୍ଧୁଙ୍କର ପତ୍ନୀ ଏତେ ସୁନ୍ଦରୀ ନଥିଲେ, କିନ୍ତୁ ତାଙ୍କର ବହୁତ ଭଲ ଗୁଣ ଥିଲା, ବିଭିନ୍ନ ପ୍ରକାର ଗୁଣ ଥିଲା। ପ୍ରଥମ ଜଣକ ବନ୍ଧୁଙ୍କର ପତ୍ନୀ ବହୁତ ଆଳସ୍ୟ ପରାୟଣ, ଅଯଥା ଖର୍ଚ୍ଚି, ଭୋଗବିଳାସୀ ଥିଲେ। ଦ୍ୱିତୀୟ ଜଣଙ୍କ ସାଙ୍ଗ ବନ୍ଧୁଙ୍କ ପତ୍ନୀ ବହୁତ କର୍ମଠ, ସଚରିତ୍ର, ଆବଶ୍ୟକ ସ୍ଥଳେ ପଇସା ଖର୍ଚ୍ଚ କରନ୍ତି, ଟଙ୍କା ପଇସା ଖର୍ଚ୍ଚ କରନ୍ତି। ଦିନେ ପ୍ରଥମ ଜଣ ବନ୍ଧୁ, ଦ୍ୱିତୀୟ ବନ୍ଧୁ ଦୁଇ ଜଣ ଏକ ଦୂର ଜାଗାକୁ ଭ୍ରମଣ କଲେ। ହଠାତ୍ ଏକ ଆକ୍ସିଡେଣ୍ଟ ହେଲା। ପ୍ରଥମ ବନ୍ଧୁ ଦୁଇ ହାତ କଟିଗଲା, ଦ୍ୱିତୀୟ ବନ୍ଧୁଙ୍କର ଗୋଟେ ଗୋଡ଼ କଟିଗଲା। ଡାକ୍ତର ପାଖକୁ ଗଲେ। ଡାକ୍ତର କହିଲେ ଯେ ତୁମେ କୌଣସି ଶାରୀରିକ କର୍ମ କରିପାରିବ ନାହିଁ, ତୁମେ କେବଳ ପଙ୍ଗୁ ଭଳି ଗୋଟେ ଜାଗାରେ ବସି ରହିବେ ଗୋଟେ ସ୍ଥାନରେ। ପ୍ରଥମ ଜଣ ବନ୍ଧୁଙ୍କର ପତ୍ନୀ କୌଣସି କାରଣରୁ ବା ତାଙ୍କ ପରିବାରର ସମସ୍ତ ଜମିବାଡ଼ି ନିଲାମ ହେଇଗଲା, ଯାହା ଧନ ସମ୍ପତ୍ତି ଥିଲା ସବୁ ଚୋରି ହେଇଗଲା। ପ୍ରଥମ ଜଣଙ୍କ ବନ୍ଧୁ ଦରିଦ୍ର ହୋଇଗଲେ। ବଞ୍ଚିବା ପାଇଁ ସେ ଅନ୍ୟର ସାହାଯ୍ୟ ସହଯୋଗ ଲୋଡ଼ିଲେ, ନିର୍ଭର କରିବାକୁ ପଡ଼ିଥିଲା। ଏବଂ କିନ୍ତୁ ଦ୍ୱିତୀୟ ଜଣ ବନ୍ଧୁ ବହୁତ ଗରିବ ଥିଲେ। ତାଙ୍କର ପତ୍ନୀ ବହୁତ ଗୁଣବତୀ, ତାଙ୍କର ବହୁତ ଗୁଣ ଥିଲା। ବିବାହ ପୂର୍ବରୁ ଜାଣିଥିଲେ, ବିବାହ ପୂର୍ବରୁ ବହୁତ କିଛି ଗୁଣ ଥିଲା, ଯେମିତିକି ସିଲେଇ କରିବା, ଯେମିତିକି ବିଭିନ୍ନ ପ୍ରକାର ରୋଷେଇ। ଦ୍ୱିତୀୟ ଜଣ ବନ୍ଧୁଙ୍କ ସ୍ତ୍ରୀ ସ୍ୱାମୀର ଏ ଅବସ୍ଥା ଦେଖି ନିଜେ ଅନ୍ୟର ସାହାଯ୍ୟ ନ ଲୋଡ଼ି ନିଜେ ନିଜର ପରିବାରକୁ ପୋଷଣ ପାଇଁ ଚିନ୍ତା କଲେ। ତାଙ୍କର ଗୋଟେ ବହୁତ ଭଲ ଗୁଣ ଥିଲା। ତା ମଧ୍ୟରୁ ଗୋଟେ ଗୁଣ, ସବୁଠୁ ବହୁତ ଭଲ ଗୁଣ ଗୋଟେ ଥିଲା, ସିଲେଇ କରିବା, ପୋଷାକ ତିଆରି କରିବା, ସିଲେଇ କରିବାର କଳା ଭଲ ଭାବେ ଜାଣିଥିଲେ। ସେ ଜୀବନରେ କିଛି ସଞ୍ଚିତ କରିବା ଅର୍ଥକୁ ନିଜ ସିଲାଇ ବ୍ୟବସାୟରେ ବା ମେସିନ୍ କିଣି ନିଜେ ସିଲାଇ କରିବାରେ ଲାଗିଲେ। ଆସ୍ତେ ଆସ୍ତେ ସେ ପରିବାର ପୋଷଣ କଲେ ଏବଂ ପୋଷଣ କରି ନିଜ ପିଲା ଛୁଆକୁ ମଧ୍ୟ ପୋଷଣ କରି ଧୀରେ ଧୀରେ ଅର୍ଥ ସଞ୍ଚୟ କରିବାକୁ ଲାଗିଲେ ଏବଂ ନିଜ ପ୍ରଶଂସାର ପାତ୍ର ହେଲେ। ପାରିବାରିକ ବ୍ୟବସ୍ଥା ଠିକ୍ ଠିକ୍ ଭାବେ ଚଳାଇଲେ ଏବଂ ପରେ ପରେ ସେ ଏକ ପ୍ରତିଷ୍ଠିତ ଧୀରେ ଧୀରେ ବ୍ୟବସାୟରେ ପରିଣତ ହୋଇଗଲେ। ଏଥିରୁ ଆମେ ଜାଣିଲେ, ଜଣେ ବ୍ୟକ୍ତିର ଯଦି ଗୁଣ ଥିବ ତାହେଲେ ସୁଖ ପ୍ରାପ୍ତି କରିପାରିବ। ପ୍ରତିକୂଳ ପରିସ୍ଥିତିରେ ବ୍ୟକ୍ତି ମଧ୍ୟ ଗୁଣ ଥିବାକୁ ବାଛିବା ଦରକାର। ପ୍ରତି ମୁହୂର୍ତ୍ତରେ ଭଲ ଗୁଣ ଥିବା ବ୍ୟକ୍ତିକୁ ବାଛିବା ଦରକାର। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ଏବଂ ମୁଁ ଜ୍ୟୋତିରଞ୍ଜନ ଆପଣଙ୍କର ଶୁଭକାମନା ମନାସି ରହୁଛି। ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।